ପାଠପଢ଼ା ହଉ କି ଆଜି ଯେକୌଣସି କ୍ଷେତ୍ରରେ ବି ହଉ, ଆମେ ଅଡ଼ିଓ ଅପେକ୍ଷା ବେଶୀ ଭିଡ଼ିଓ ଆଉ ଇମେଜକୁ ପସନ୍ଦ କରୁଛନ୍ତି। ଆଉ ଅଡ଼ିଓ ଅପେକ୍ଷା ଆମେ ଭିଡ଼ିଓ ଆଉ ଇମେଜକୁ ଦେଖିକିରି ସାଙ୍ଗେ ସାଙ୍ଗେ ହଠାତ୍ ମନେ ରଖିଦେଉଛନ୍ତି, ଯେଉଁଟାକି ଆମକୁ ଯେତେ ବର୍ଷ ପରେ, ଆଗକୁ 5 ବର୍ଷ 10 ବର୍ଷ ପରେ ବି ଯଦି ପଚରାଯାଏ, ତେବେ ଆମେ ଇମାଜିନ୍ କରିପାରୁଛନ୍ତି, ନାଇଁ ସେଇ ଜିନିଷ ଦେଖିଥିଲି ମୁଁ ଆଉ ଇମେଜ ଏମିତି ଥିଲା କି ଭିଡ଼ିଓ ଏଇଭଳିଆ ଥିଲା। ଯେମିତି ଯଦି ଆମେ ସପୋଜ ଯାତ୍ରା ଦେଖିବା ପାଇଁ ଯାଉଛନ୍ତି, ଯାତ୍ରା ଦେଖିବା ଲାଗି ଯାଉଛନ୍ତି ଆମେ 11ଟାରୁ 6ଟା ପର୍ଯ୍ୟନ୍ତ, ରାତି 11ଟାରୁ ଷ୍ଟାର୍ଟ ହୁଏ ସକାଳ 6 ବଜା ପର୍ଯ୍ୟନ୍ତ। କିନ୍ତୁ ଯାତ୍ରାରେ ସକାଳ 6ଟା ପର୍ଯ୍ୟନ୍ତ କ'ଣ କ'ଣ ହେଇଛି ତାକୁ ଆମେ ଅନ୍ୟ ଜଣଙ୍କ ଆଗରେ, ସାଙ୍ଗସାଥି କିଏ ପଚାରିଲେ କେମିତି ଯାତ୍ରା ହେଲା ଏଇ ଟାଇପ୍ର ଆମେ ବର୍ଣ୍ଣନା କରିଦେଉଛନ୍ତି। କେତେ ଘଣ୍ଟାର? 7 ଘଣ୍ଟା। 7 ଘଣ୍ଟାକୁ ଆମେ ଖୁବ୍ କମ୍ ସମୟ ମଧ୍ୟରେ ଏକ୍ସପ୍ଲେନ୍ କରିଦେଉଛନ୍ତି, ବର୍ଣ୍ଣନା କରିଦେଉଛନ୍ତି ତାକୁ। ତ ଯିଏ ଏତିକି କରିପାରୁଛି ତାର ତ ଦିମାଗ ବହୁତ, ସେ ଦେଶ ଚଲେଇ ପାରିବ। ତ ସେଭଳି ଆଜି ଆମେ ଭିଡ଼ିଓ, ଛୋଟ ପିଲାମାନେ ବି ହଉ, ସେ ଘରେ ଟିଭି ଦେଖୁଛନ୍ତି ତ ଟିଭିରେ ଫିଲ୍ମ ଦେଉଛି, ସେ ଫିଲ୍ମକୁ ବର୍ଣ୍ଣନା କରିଦେଉଛି ତାଙ୍କ ସାଙ୍ଗମାନଙ୍କ ଆଗରେ, ନା ଆଜି ମୁଁ ଏଇ ଫିଲ୍ମ ଦେଖିଲି ଆଉ ଏଇ ଫିଲ୍ମରେ ଏଇ ଜିନିଷ ଦେଉଥିଲା, ପୁରା ସମ୍ପୂର୍ଣ୍ଣ ବର୍ଣ୍ଣନା କରିଦେଉଛି। ଯଦି ଗୋଟେ ପିଲା ସେ ଜିନିଷ ଦେଖିକି, ଆମେ ଯୋଉ ପିଲାକୁ କହୁଛନ୍ତି କି ଏଇଟା ମୂର୍ଖଟା, ଏ ପିଲା ପାଠ ପଢ଼ି ପାରିବନି, ପ୍ରକୃତରେ ତା ଦିମାଗକୁ ଦେଖ ସେ କେତେ ମନେ ରଖିପାରୁଛି, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଯୋଉଥିପାଇଁ କି ସେ ପାଠ ପଢ଼ି ପାରୁନି ଆଉ ପାଠ ମନେ ରଖିପାରୁନି। ଆଉ ହୁଏତ ପଢ଼େଇବାର ଶୈଳୀ ବି ବେଳେବେଳେ ଭୁଲ ଥାଏ, ହୁଏତ ତାର ପରିବେଶ ବି ବେଳେବେଳେ ଭୁଲ ଥାଏ, ଯୋଉଥିଲାଗି କି ତାର ପାଠ ହେଇନଥାଏ। ତ ଆଜି ମୁଁ ଏଇଭଳି ଗୋଟେ ଟ୍ରିକ୍ ବିଷୟରେ କହିବି, ଯେମିତି ଆମେ ହୁଏତ ବଡ଼ ଲୋକମାନେ ବି ସେ ବିଷୟରେ ଜାଣିନଥିବେ, ପଢ଼ିଥିବେ, ପଢ଼ିଲା ପରେ ବି ଏବେ ଯଦି କୁହାଯିବ ଆଚ୍ଛା କହିଲ ଦେଖି 30ଟା ଜିଲ୍ଲା, 30ଟା ଜିଲ୍ଲା କାହାର ମନେ ଅଛି? ଯଦି ଅନ୍ୟ କେହି ଗାର୍ଡ଼ିଆନ ଗୋଟେ ଜଣେ ଯଦି ଟିଚର କେହି ବି ଦେଖୁଛନ୍ତି ଭିଡ଼ିଓ, ତେବେ ନା ମୁଁ ମନେ ରଖିଥିଲି, କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ତ ଆମେ ପଢ଼ିଲା ବେଳେ ତ ପଢ଼ି ଦେଇଛନ୍ତି 30ଟା ଜିଲ୍ଲା। ଛୋଟ ପିଲା ଯେଉଁ ସମୟରେ ଯେଉଁ ଚତୁର୍ଥ ପଞ୍ଚମ, ତୃତୀୟ ଚତୁର୍ଥ ପଞ୍ଚମ, ଏଇ ପିଲାକୁ ସାର୍ ବାରମ୍ବାର ପିଟି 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 ମନେ ରଖିଦେଇଛନ୍ତି। କିନ୍ତୁ ଯୋଉ ସାର୍ ପିଟି ପିଟି ପିଲାମାନଙ୍କୁ ମନେ ରଖେଇଛନ୍ତି, କ'ଣ ସେ ସାର୍ ମନେ ରଖିଛନ୍ତି କି? ହଁ ନା ନାଇଁ କମେଣ୍ଟ କରିବେ ନିଶ୍ଚିନ୍ତ। 95ରୁ 98% ଟିଚର ଫେଲ୍। କାହିଁକି ନା ପିଲା ତ କହିବ ଆମେ ମନେ ରଖିବାର କ'ଣ ଦରକାର, ବାସ୍ ଆମେ ବହିଟା ଦେଖିଦେବୁ, ସେ ବହିରୁ ପିଲା କହୁଛି ନା କ'ଣ କେତେ କହୁଛି କେତେ ଭୁଲ କହୁଛି, ଆଉ ଏ ଜିନିଷ ତାକୁ ପୁଣି ଛାଡ଼ିଲୁ, ପୁଣି ଦୁଇ ମାରା ଦେଲେ। ତ ଠିକ କଥା, ଆମେ ତ ପିଟି ଦେଇକିରି ମନେ ରଖିଦେଇଛି। ତ ଯଦି ଆମେ ପିଟିକିରି ତାକୁ ମନେ ରଖିପାରୁଛନ୍ତି, ସେ କ'ଣ କେତେ ଦିନ ସେ ପାଠଟାକୁ ମନେ ରଖିବ? ଘୁଷା ପାଠ ଦିନା ଆଠ କୁହାଯାଏ। ଯଦି ଜଣେ ଘୁଷି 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 ମନେ ରଖିବ, ତେବେ ହୁଏତ ଆଜି ମନେ ଅଛି, ସେ ପାଠଟା କାଲି ଭୁଲିଯିବ। ଆଜି ସାର୍ ପିଟୁଛନ୍ତି, ସାର୍ଙ୍କ ଡରେ, ଗୁରୁଜୀ ଗୁରୁମାଙ୍କ ଡରେ ଆଜି ସେ ପାଠଟାକୁ ଘୁଷିକିରି ଆସିଛି, କ'ଣ ସେ ପାଠ କାଲି ଥିବ? 100% ନାହିଁ, 100% ନାହିଁ। ଯୋଉଟାକି ଟିଚର ମାନଙ୍କ କଥା ବି କହୁଛି ମୁଁ, ଯେ ଟିଚର ମାନେ ସେ ପୂର୍ବରୁ ଶିଖିଛନ୍ତି, କୌଣସି ଟିଚର ଶିଖି ନାହିଁ ବୋଲି ନୁହଁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ମୋର ତ ଆବଶ୍ୟକ ହିଁ ନାହିଁ, ମୁଁ ବହିଟା ଦେଖିକିରି ପିଲାକୁ ପାଠ ପଢ଼େଇବି, ବହି ଦେଖିକିରି ପାଠ ପଢ଼େଇବା ଉଚିତ ନୁହଁ। ତ ବହି ଦେଖିକିରି ପାଠ ପଢ଼େଇବି, ଯୋଉ ଦିମାଗରେ ରହିଯାଇଛି ଯେ ମୁଁ ବହିଟା ଦେଖିକିରି ତ ପାଠ ପଢ଼ିବି, କ'ଣଟା ଦରକାର ମୋର। ତ ଆଜି ମୁଁ ସେ ଉପରେ କହୁଛି ଯେ 30ଟା ଜିଲ୍ଲାକୁ ଆମେ କେମିତି ଗୋଟେ ମିନିଟରେ ଗାଇଦେବା 30 ଜିଲ୍ଲାକୁ। ଆଉ ଯେ କେହି ବି ଜଷ୍ଟ ଆମକୁ ନଲେଜ କେମିତି ଗୋଟେ ଗୋଟେ ଟ୍ରିକ୍ ଆମକୁ ଦେଖିବା ଦରକାର। ଆମେ ସାଇକେଲ ଶିଖିଲା ବେଳେ ଯଦି ପଡ଼ି ଯାଉଛନ୍ତି, ଆମେ ଗୋଟେ ଟ୍ରିକ୍ ପୁଣି କରୁଛନ୍ତି। କୌଣସି କାମ କଲାବେଳେ ଯଦି ସେ କାମଟା ହଉନି, ତାକୁ ପୁଣି ଅଲଗା ଟ୍ରିକ୍ରେ ଆମେ ତାକୁ କରିଥାନ୍ତି। ତ ସେଇଭଳି ଯଦି ଆମେ ପାଠଟାକୁ ବି ନେବା, ତେବେ ବେଟର ମନେ ରହିବ। ତ ଏବେ ଷ୍ଟାର୍ଟ କରିବା, ବେଶୀ ଗପିଲେ ବି ହେବନି। ତ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ 30 ଜିଲ୍ଲାକୁ ଲେମା ଦେଖିଲେ ଗୋଟେ ଛୋଟିଆ ସୂତ୍ରଟେ କରିଦେବୁ, ଭଲ ଭାବରେ ଧ୍ୟାନରେ ମନେ ଦେଇକିରି ଶୁଣିବେ। ଛୋଟ ସୂତ୍ର କ'ଣ? ଏପ୍ରିଲ ମାସରେ ଥରେ, ମନେ ଲେଖିଦିଅନ୍ତୁ, ଏପ୍ରିଲ ମାସରେ ଥରେ GM college ଦେଖିଲି ଦୁଇଥର, SNJ sir ପଢ଼ାଲେ ମୋତେ ତିନିଥର, ଆଉ କ'ଣ ପଢ଼େଇଲେ ନା B5 plus K7 is equal to 30। Car ମନେ ରହିଲା କମେଣ୍ଟ କରିବେ।
ସରିଗଲା, 30 ଜିଲ୍ଲା ହିଁ ଏତିକି ଭିତରେ ସରିଛି ନା। କ'ଣ ନା ଏପ୍ରିଲ ମାସରେ ଦେଖିଲି, ଆଉ ଥରେ ଭଲ ଭାବରେ ଲେଖିଦିଅନ୍ତୁ। ଏପ୍ରିଲ ମାସରେ ଦେଖିଲି କ'ଣ ହେଉଛି ନା ମାସରେ ଥରେ ଜିଏମ୍ କଲେଜ ଦେଖିଲି ଦୁଇଥର, SNJ sir ପଢ଼ାଲେ ତିନି ଥର। କ'ଣ ପଢ଼େଇଲେ ନା B5 plus K7 is equal to 30। ବହୁତ ସିମ୍ପଲରେ ଆମେ 30ଟା ଜିଲ୍ଲାକୁ ମନେ ରଖିଦେଲେ। ତ ସେ ଏପ୍ରିଲ ମାସରେ ଥରେ ଲେଖିଲେ। ଏବେ ଲେଖିଦେବା, ଖାତାରେ ନୋଟ୍ କରନ୍ତୁ, APR 1, APR 1। ତ ଏପ୍ରିଲ ମାସରେ ଥରେ କ'ଣ ନା ଜିଏମ୍ କଲେଜ ଦେଖିଲି, ଜିଏମ୍ କଲେଜକୁ ଦେଖିଲି କ'ଣ B, GMB 2, GM college ଦେଖିଲି ଦୁଇଥର। SNJ sir ପଢ଼େଇଲେ ତିନି ଥର, SNJ 3। କ'ଣ ପଢ଼େଇଲେ ନା B5 plus K7 is equal to 30। ତାକୁ ଏକ୍ସପ୍ଲେନ୍ କରିବା ଏବେ। ଏପ୍ରିଲ ମାସରେ ଥରେ APR, APR କହିଲେ ଏପ୍ରିଲ ମାସରେ ଥରେ ଆମେ ଯୋଉଟା କହିଲେ ବୋଲେ ଏ ଅକ୍ଷରରେ ଗୋଟେ ନା, ବି ଅକ୍ଷରରେ ଗୋଟେ ଜିଲ୍ଲା, ସି ଯୋଉ ଆମ ଏ ଅକ୍ଷରରେ ଗୋଟେ ଜିଲ୍ଲା, ପି ଅକ୍ଷରରେ ଗୋଟେ ଜିଲ୍ଲା, APR ଅକ୍ଷରରେ ଗୋଟେ ଜିଲ୍ଲା। ଏପ୍ରିଲ ମାସରେ ଥରେ। ଏରେ କ'ଣ ନା ଅନୁଗୁଳ, ପି ରେ ପୁରୀ, ଆଉ ଆର୍ ରେ ହେଲା ରାୟଗଡ଼ା। ଏପ୍ରିଲ ମାସରେ ଥରେ ସେ ସରିଗଲା। ଦ୍ୱିତୀୟରେ ହେଲା ଜିଏମ୍ କଲେଜ ଦେଖିଲି ଦୁଇଥର, GMD ଦୁଇ ଦୁଇ ଥର। GM G ରେ ହେଲା ଗଞ୍ଜାମ ଗଜପତି, ଏମ୍ ରେ ହେଲା ମାଲକାନଗିରି ମୟୂରଭଞ୍ଜ, ଡି ରେ ହେଲା ଦେବଗଡ଼ ଆଉ ଢେଙ୍କାନାଳ। ବହୁତ ସିମ୍ପଲ। ଜିଏମ୍ କଲେଜ ଦେଖିଲି ଦୁଇଥର। SNJ sir ପଢ଼େଇଲେ ତିନି ଥର, SNJ 3 ଲେଖି ଯଦି ସୂତ୍ର ଯଦି ଲେଖିନାହାନ୍ତି ଲେଖିଦିଅନ୍ତୁ। SNJ sir ପଢ଼େଇଲେ ତିନି ଥର, SNJ S ରେ ତିନିଟା, ଏନ୍ ରେ ବି ତିନିଟା, ଜେ ରେ ବି ତିନିଟା ଜିଲ୍ଲା। ତ ଏସ୍ ରେ କ'ଣ ନା ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ତାପରେ ଏସ୍ ଏନ୍, ଏନ୍ ରେ ହେଲା ନବରଙ୍ଗପୁର, ନୂଆପଡ଼ା, ନୟାଗଡ଼। ଜେ ରେ ହେଲା ଆମର ଯାଜପୁର, ଜଗତସିଂହପୁର ଆଉ ଯାଜପୁର, ଜଗତସିଂହପୁର ଆଉ ଝାରସୁଗୁଡ଼ା। ଇଏ ହେଲା SNJ sir ପଢ଼େଇଲେ ତିନି ଥର। ସରିଗଲା ସୂତ୍ର। ଆଉ ଗୋଟେ ରହିଲା କ'ଣ ନା କ'ଣ ପଢ଼େଇଲେ B5 plus K7। B5 ନା B5, ବି ରେ ପାଞ୍ଚଟା ନା କ'ଣ ନା ବଲାଙ୍ଗୀର, ଆମର ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ବୌଦ୍ଧ। K7 ହେଲା କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କନ୍ଧମାଳ, କୋରାପୁଟ, କଳାହାଣ୍ଡି ଆଉ କେନ୍ଦୁଝର। ତ ଏତିକି ଭିତରେ ଖୁବ୍ କମ୍ ସମୟ ମଧ୍ୟରେ ଆମେ 30 ଜିଲ୍ଲାକୁ ମନେ ରଖିଦେଲେ। ଆଉ ଏଇ ଯଦି ସୂତ୍ରଟା ମନେ ରଖିଥିବା ତେବେ ନିଶ୍ଚିତ ଆମର ଘୋଷିବାକୁ ପଡ଼ିବନି। ଆଉ ଏଇ ସୂତ୍ରଟା ଆମେ ଆପ୍ଲାଏ କରିକିରି ଯେତେ ବୟସ ହେଲେ ବି ଆମେ ଜିଲ୍ଲା ଗୁଡ଼ିକୁ ମନେ ରଖିପାରିବା ଅଟୋମେଟିକ୍। APR ମନେ ରଖିଦେଲେ ନା ଏପ୍ରିଲ ମାସରେ ଥରେ APR, ଏ ରେ ଗୋଟେ, ବି ରେ ଗୋଟେ, ଏ ରେ ଗୋଟେ, ପି ରେ ଗୋଟେ, ଆର୍ ରେ ଗୋଟେ, ବାସ୍। SN ଆମର GM sir, GM college ଦେଖିଲି ଦୁଇଥର, GMD ଦୁଇ ଦୁଇ ଥର ଆସିବ। ଆଉ SNJ sir ପଢ଼େଇଲେ ତିନି ଥର, କହିଲେ SNJ ତିନି ଥର ଆସିବ। ଆଉ B5 plus K7 ପାଠ ପଢ଼େଇଲେ ଆମେ, ତେବେ B5 ବି ରେ ପାଞ୍ଚଟା ଆଉ କେ ରେ ସାତଟା। ତ ଆମେ ଏସବୁକୁ ମିଶାଇ ଦେଲେ 30ଟା ଜିଲ୍ଲା ପାଇଯିବା। ତ ଯେଉଁମାନଙ୍କର ଏଇ ଯେଉଁ ଛୋଟିଆ ଭିଡ଼ିଓ ଭିତରେ ମନେ ରହିଯାଇଛି ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ମନେ ରହିପାରିଲାନି ତେବେ ନୋଟ୍ କରିକି ଲେଖିଦିଅନ୍ତୁ, ନିଶ୍ଚିନ୍ତ ଦୁଇଥର ଟ୍ରାଏ କରିଦେଲା ପରେ ହେଇଯିବ। ଆଶା କରୁଛି ଭଲରେ ଥିବେ। କରୋନା ମହାମାରୀ ସମୟରେ ଘରେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ପିଲାମାନଙ୍କୁ ପାଠପଢ଼ା ପ୍ରତି, ପିଲାମାନଙ୍କର ପାଠପଢ଼ା ପ୍ରତି ଘରେ ରହିକି ଧ୍ୟାନ ଦିଅନ୍ତୁ ଅଧିକା। ନିଶ୍ଚିନ୍ତ ଟିଚରମାନଙ୍କଠୁ ଚାହିଁଲେ ଆପଣମାନେ ଘରେ ରହିକରି ପିଲାମାନଙ୍କୁ ବେଟର ଶିକ୍ଷା ଦେଇପାରିବେ। କାହିଁକି ନା ହୁଏତ ସ୍କୁଲ ଖୋଲିଥିଲେ କମ୍ ସମୟ ପିଲାମାନେ ସ୍କୁଲରେ ରହିଥାନ୍ତେ, କିନ୍ତୁ ଘରେ ଅଧିକ ସମୟ ରହୁଛନ୍ତି। ଆଉ ଅଧିକ ସମୟରୁ ଆମେ ସବୁବେଳେ ପିଲାମାନଙ୍କୁ ପ୍ରେସର ଦେବା କଥା ବି ନୁହଁ। ଯୋଉ କମ୍ ସମୟ ବି ଆମେ ପାଠ ପଢ଼ିବା, ଆମେ ଯେତେବେଳେ ତରକାରୀ କରୁଛନ୍ତି, କମ୍ ତରକାରୀ ଯଦି ଘରେ ରାନ୍ଧିଥାନ୍ତି ତେବେ ରୋଷେଇ ବହୁତ ସୁନ୍ଦର ହେଇଥାଏ ଆଉ ଟେଷ୍ଟି ହେଇଥାଏ, ତାର ବାସ୍ନା ଆସେ। କିନ୍ତୁ ଯଦି ଆମେ ଅଧିକ ରୋଷେଇ କରିଥାନ୍ତି ଖାଇବା ଲାଗି ବି ଇଚ୍ଛା ଲାଗେନି। ସେ ରୋଷେଇ ଦେଖିକିରି, ଅଧିକ ଜିନିଷ ଦେଖିକିରି ଆମକୁ ଖାଇବା ଲାଗି ବି ଇଣ୍ଟରେଷ୍ଟ ଆସେନି। ତେଣୁ ସେଇଭଳି ପିଲାମାନଙ୍କର ବି ମାଇଣ୍ଡ ଦିମାଗ ସେଇ ଆଡ଼କୁ ଗଲା ନା, ଯେମିତି ଆମେ ଅଡ଼ିଓ ଭିଡ଼ିଓ କଥା କହିଲେ ଭିଡ଼ିଓ ଦେଖିକିରି ପିଲାମାନେ ବେଶୀ ମନେ ରଖୁଛନ୍ତି କି ଆପଣ ବି ହୁଅନ୍ତୁ ତ କମ୍ ସମୟ ପାଠ ପଢ଼ାନ୍ତୁ। ଯୋଉ କମ୍ ସମୟରେ ପିଲାର ମାଇଣ୍ଡ ପାଠ ପଢ଼ିବା ପ୍ରତି ଥିବ ତାକୁ ସେଇ ସମୟରେ ବସିକିରି ପାଠ ପଢ଼ାନ୍ତୁ। ଘଣ୍ଟେ 2 ଘଣ୍ଟା ହଉ, ସେ 3 ଘଣ୍ଟା ହଉ ଦିନକୁ, ବେଶୀ ନୁହଁ। ଆଚ୍ଛା, 2 2 ଘଣ୍ଟା ପାଠ ପଢ଼ିଲେ ବି ଏବେ ଲକଡାଉନ ସମୟରେ ସବୁଦିନ 2 2 ଘଣ୍ଟା ପାଠ ପଢ଼ାନ୍ତୁ, କେତେ ପାଠ ପଢ଼ିବେ, କେତେ ପାଠ ହବ ଭାବନ୍ତୁ। ବହି କେତେ ଦିନ, ଛୋଟ ପିଲାମାନଙ୍କର ବହି କେତେ ଦିନ। ଆଉ ଗୋଟେ ଜିନିଷ, ପାଠ ପାଠ ହେବା ବି ଉଚିତ ନୁହଁ। ଯୋଉ ପିଲା କି ସପୋଜ ଯୋଉ ପିଲା ଦ୍ୱିତୀୟ ତୃତୀୟ ପାଠ ଜାଣି ସେ ପଞ୍ଚମ ପାଠ, ପଞ୍ଚମ ପଢୁଛି ସେ ପିଲା କି ତୃତୀୟ ଚତୁର୍ଥ ପଢୁଛି, ଦ୍ୱିତୀୟ ତୃତୀୟ ପାଠ ଯାହା ତାକୁ ଜଣା ନାହିଁ, ସେ ତୃତୀୟ ଚତୁର୍ଥ ପଢିଲାନି, ତ ଆମେ ତାକୁ ପଢେଇ ପଢେଇ ନେଲେ କଣଟା ହବ ଭାବନ୍ତୁ ତ ଥରେ। ତେଣୁ ସେ ପୂର୍ବ ପାଠକୁ ଏବେ ଆଲୋଚନା କରିଦିଅନ୍ତୁ, ଯୋଉ ପଛଆଡ଼ ବହି ଗୁଡ଼ିକ ତାକୁ ଫଣ୍ଡାମେଣ୍ଟାଲ କ୍ଲିୟର କରନ୍ତୁ, ଯୋଉ ଗୁଡ଼ିକ କି ନିହାତି ତା ଜୀବନରେ ଦରକାର ସେଇ ଜିନିଷ ଗୁଡ଼ିକ। ଆଉ ଯଦି ଆମେ କରିବା ତେବେ ନିଶ୍ଚିନ୍ତ ବେଟର ହେବ। ଇଂଲିଶ ହଉନି, ମ୍ୟାଥମେଟିକ୍ସ ହଉନି, ତାକୁ ବାରମ୍ବାର ସେଗୁଡ଼ିକ ଦେଖନ୍ତୁ, ଯୋଉଗୁଡ଼ିକ ହଉନି ତାକୁ ଦେଖନ୍ତୁ, ଯୋଉଗୁଡ଼ିକ ହଉଛି ସେ ନ ଦେଖିଲେ ବି ଅଟୋମେଟିକ୍ ହେବ। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗିଥିବ ତେବେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓ ସିଧାସଳଖ ପାଇବା ଲାଗି ଚାହୁଁଛନ୍ତି ତେବେ ଗ୍ରୁପରେ ଲିଙ୍କ ଦିଆଯାଇଛି, ହ୍ୱାଟ୍ସଆପ୍ ଲିଙ୍କ ତଳେ ଦିଆଯାଇଛି, ତେବେ ହ୍ୱାଟ୍ସଆପ୍ ନମ୍ବର ବି ଦିଆଯାଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ ଦିଆଯାଇଛି, ତେବେ ଗ୍ରୁପ୍ ଲିଙ୍କରେ ଆଡ୍ ହେଇପାରିବେ, ଆମ ସହିତ ଜଏନ୍ ହେଇପାରିବେ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପିଲାମାନଙ୍କର ଯତ୍ନ ନିଅନ୍ତୁ।